ଅଗଷ୍ଟ ମାସର ପ୍ରଥମ ଦିନରେ ଲୋକମାନେ ମହଙ୍ଗାର ଆଉ ଏକ ଝଟକା ପାଇଛନ୍ତି। ବାସ୍ତବରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଅଗଷ୍ଟ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବହୁତ ବୃଦ୍ଧି କରିଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 73.50 ଟଙ୍କା ବୃଦ୍ଧି କରିଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1500ରୁ 1623 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। ସେହି ଅନୁଯାୟୀ ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହେଉଛି 834.50 ଟଙ୍କା। ସୂଚନାଯୋଗ୍ୟ ଯେ ଜୁଲାଇରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 25.50 ଟଙ୍କା ବୃଦ୍ଧି କରିଥିଲେ। ଏହାପରେ ବର୍ତ୍ତମାନ ଦିଲ୍ଲୀରେ ସବସିଡି ବିନା 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 834.50 ଟଙ୍କା, କୋଲକାତାରେ 861 ଟଙ୍କା, ମୁମ୍ବାଇରେ 834.50 ଟଙ୍କା ଏବଂ ଚେନ୍ନାଇରେ ସିଲିଣ୍ଡର ପିଛା 850.50 ଟଙ୍କା ରହିଛି। ବେସରକାରୀ ତୈଳ କମ୍ପାନୀଗୁଡ଼ିକ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ଅଧୀନରେ ଚେନ୍ନାଇରେ ସିଲିଣ୍ଡର ପିଛା ସର୍ବାଧିକ 73.50 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।